ତେରି ଝଲକ ସରଫି ବର୍ଫି କୁଲଫି ଝିଲିପି ଶ୍ରୀବଲ୍ଲି, ଗୁଆ ଘିଅ ଗୁଆ ଘିଅ ତିଡ଼ିଦଙ୍ଗ, ଗୁଆ ଘିଅ ଗୁଆ ଘିଅ, ହେ ଗୁଆ ଘିଅ ଗୁଆ ଘିଅ। ସରିଗଲା। ଆଉ ଛଣ, ରହ ରହ, ଏଇଟା ଯେତେ ଶୀଘ୍ର ପାରିବି ସେତେ ଶୀଘ୍ର ଆକୁ ମୁଁ ବାହାରକୁ ଛାଡ଼ିଦେନେ ମୋର ନାଁଟା ବି ହବ ପୁରା। ମୋର ପ୍ରତିଭାଟା ସାରା ଓଡ଼ିଶା ଦେଖିବା ଦରକାର ନା। ଖାଲି ମୁଁ ସ୍କୁଲ ଭିତରେ ନାଚିନା କିସ ହବ? ମୋର ନାଚଟା ସାରା ଦୁନିଆ ଦେଖୁ। ଯା, ଚାଲି ଯା, ଶୀଘ୍ର ଯା, ଶୀଘ୍ର ଯା, ଆହୁରି ଶୀଘ୍ର ଯା। ବାহ, ଶୁଣ, ମୋର ଦେଖୁ ରହ, ମୋର ଛାତିଟା ଶୁଣି 3 ଇଞ୍ଚ ଖଣ୍ଡେ ବଢି ଯାଇଥିବ ପୁରା। ହଁ, କାଇଁ ଯେମିତି ତ ଥିଲା ସେମିତି ଅଛି, କିଛି ତ ବଢା ବଢି କାଇଁ କରେନି। ହାତ ଫାତ ଗୁଡ଼ା ଭାବିନି ବଢି ବୁଢା ଯାଇଥିବ ପୁରା। କାହିଁକି ଗର୍ବର ଏତେ ସୁନ୍ଦର ନାଚିକି ଯେ ଫଟେଇଦେନି ମୁଁ, ଗୋଟେ ଗର୍ବର ମୋର ଛାତି ଫାଟିଯିବା କଥା। ଆଉ ଶୁଣ, କିଛି ତ ସେମିତି ହେଲାନି। ଆଚ୍ଛା, ଯୁଦୁର ମୋର ଛାତିଟା ନ ବଢିଲା, ମୋର ଗର୍ବର ଦେହଟା 2-4 ଇଞ୍ଚ ନ ବଢିଲା, ମୋର ଏ ଭିଡ଼ିଓ କରି କିସ କଦଳୀଟା ଲାଭ ହେଲା? ମୋର କିଛି ଲାଭ ହେଲା କି? ଆଚ୍ଛା, ଯୁଦୁର ଲାଭ ନହେଲା, କାହିଁକି ବେକାର ସମୟ ବର୍ବାଦ କରିକି ମୁଁ କରୁଛି ଏଗୁଡ଼ା ସବୁ? ଆଚ୍ଛା, ଏଇ ଯେ ଛୁଆ ଗୁଡ଼ା ନାଚିଲ, ଗୋଡ଼ ହାତ ଗୁଡ଼ା ବଥା କରୁଛି ନା? ବଥା କରୁଥିବ, ବେଜାଇ ନାଚିଛ ଯେ ପୁରା ଏଇ ଜଙ୍ଗ ଫଙ୍ଗ ଗୁଡ଼ା ପୁରା ବଥା କରୁଥିବ ନା? ଆଉ ସିଏ ବ୍ୟସ୍ତ ହୁଅନି, ସିଏ ମୁଁ ଆମର ଇଏ କାହାକୁ ଗୋଟେ ପଠେଇଦେବି, ସେ ତମର ଘର ଆଡ୍ରେସଟା ଦିଅ ମତେ, ସେ ଯାଇକି ସେଇ ଅମୃତାଞ୍ଜନ ଫମୃତାଞ୍ଜନ ତମର ଗରମ ସେକ ଦେଇ ଦେଇକି ପଳେଇ ଆସିବେ। ତାପର ଦିନ ଫେର ଆସିକି ଆଉ ଥରେ ନାଚିବ ଯେ ସ୍କୁଲର। ଭଲ କଥା ନା, ବଢିଆ ନାଚିଛ। ଆଉ ନାଚ ମାନେ ସେମିତି ଆମର ସେ ବାହାଘର ପ୍ରସେସନର ବି ଲୋକ ଗୁଡ଼ା ନାଚି ପାରିବେନି। ତୁମର ତ ପାଠ ପଢତେ ଆଛ, ସ୍କୁଲରେ ପାଠ ପଢିବ, ତମର ନାଚିବା ଟାଇମ ହେଲେ ତୁମକୁ ପଠେଇବେ ନାଚତେ। ବେକାରିଆ ଛୁଆ ଗୁଡ଼ା ବୁଝୁନାହାନ୍ତି, ଆସିକି ସ୍କୁଲର ଥାଇ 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 ଗୁଆ ଘିଅ ଶ୍ରୀବଲ୍ଲୀ କୁଞ୍ଚ କୁଞ୍ଚିଆ ବାଳ, ମୋର ମୁଣ୍ଡ ଖରାପ କରୁଛି। ଖାଲି ମୋର ହାବଡ଼ର ପଡିଥାନ୍ତାର ଗୋଟେ ଗୋଟେ, ମାନେ ବିଶ୍ୱାସ କର, ପ୍ୟାଣ୍ଟ ଖୋଲିକି ପିଟେଇଥାନ୍ତି ମୁଁ। ତୁମର ଭିଡିଓଟା ହଉଛି ସାରା ଓଡ଼ିଶା ବୁଲୁଛୁ, ଓଡ଼ିଶା ବାହାରକୁ ବି ପଳେଇଗଲାଣି, ଲୋକ ଦେଖୁଛନ୍ତି, କିସ କହୁଥିବେ ବୋଲି ଭାବୁଛ ତମମାନେ ସବୁ ପ୍ରଶଂସା କରୁଥିବେ ନାଇଁ ନା? ଯାହା ହଉ, ଛୁଆ ଗୁଡ଼ା ବଢିଆ ନାଚି ଶିଖିଛନ୍ତି, ଆମର ଛୁଆ ଗୁଡାକୁ ଏମିତି ଶିଖେଇବା, ପ୍ରଶଂସା କରୁଥିବେ ନା? ମୂର୍ଖ ଗେଣ୍ଡୁ ମାଳ ସବୁ ଆସିছে କିଆଡୁ ଗୋଟେ ଗୋଟେ ବେକାରିଆ ଛୁଆ ଗୁଡା ସୁଧୁ। ବେ ତମେ ତ ସ୍କୁଲକୁ ପାଠ ପଢିବା ନାଗି ଆସିଛ, ପାଠ ପଢିବ। ସରକାର ତୁମ ନାଗି ବ୍ୟବସ୍ଥା କରିଦେଲା ସ୍ମାର୍ଟ ସ୍କୁଲ। ପାଠରେ ପଶୁନି ମୂର୍ଖ ଛୁଆଟା ମୁଁ। ସ୍ମାର୍ଟ ସ୍କୁଲ ସେଠାରେ ଯାଇକି ତମର ବସିବ, ପାଠ ପଢିବ, ଟିଭିର ସବୁ ମାଷ୍ଟର ମାଷ୍ଟରାଣୀ ଗୁଡ଼ା ତାଙ୍କର ଆସିକି ଦେଖେଇଦେବେ ଯେ ଏଟା ହଉଛି ଏମିତି, ସେଟା ସେମିତି, ସେଟା ସେମିତି। ତମର ଯିଏ ବ୍ଲାକ୍ ବୋର୍ଡରେ ଲେଖା ହଉଥିଲା, ଟିଭିର ସବୁ ଦେଖେଇକି ଲେଖାଯିବ। ବେ ଟିଭିଟା ତମର ପାଠ ପଢିବା ନାଗି ଅଛି, ତମର ସେଇ ଶ୍ରୀବଲ୍ଲୀ ଗୀତ ଦେଖିବା ନାଗି ଅଛି ନା, ଗୁଆ ଘିଅ ଦେଖିବା ନାଗି ଅଛି ନା? ବେକାରରେ ଛୁଆ ଗୁଡା ସୁଧୁ ମାନେ ପିଟି ଦବୁ କନମଳିଆ କନମଳିଆ ଠିକ ସାଇଜ ହେଇଯିବ ଏଗୁଡା। ଆଚ୍ଛା, ଏଇ ଛୁଆଟାକୁ ଜଣେ କିସ କରିବ ମତେ କହନା, କହ। ଗାଳି ଦେଇପାରିବୁ? ଗାଳି ଦେଇପାରିବୁନି, ମାଷ୍ଟର ମାନଙ୍କ ନାଁରେ କମ୍ପ୍ଲେନ କରିଦେବେ ସେମାନେ। ଫେର ପିଟି ପାରିବୁ କି? ପିଟି ପାରିବୁନି, ମାଡ଼ ଉଠେଇ ଦେଇଛ, ପିଟି ପାରିବୁନି। ସ୍କୁଲ ବାହାର କରିଦେଇ ପାରିବ କି? ବାହାର ବି କରିପାରିବନି, କାହିଁକି ନା ଡାକି ଆଣିକି ସ୍କୁଲର ଆଡମିସନ ଦେଇଛ, ବାହାର କରିପାରିବନି। ତାମାନେ ଛୁଆଟାକୁ କିସ କରିବ ଛୁଣି କୁହ? ଏମିତି ଛୁଆ ଗୁଡାକୁ ବର୍ଷ ବର୍ଷ ଧରିକି ତାହେଲେ ମାଷ୍ଟର ମାନେ ସମ୍ଭାଳୁଛନ୍ତି କେମିତି? ମାନେ ଏ ଛୁଆ ଗୁଡା ଏତେ ବଡ ଗୋଟେ ଜଘନ୍ୟ ଭୁଲ କଲା ପରେ ବି ଏମାନଙ୍କ ପାଇଁ ଆଉ କିଛି ଦଣ୍ଡବିଧାନ ନାହିଁ, ଶାସ୍ତି ନାହିଁ। ଆଗର ବଡ ଭାଇ ଗୁଡା ଥିଲେ ଯାଇକି ରାଜରାସ୍ତାରେ ଯୋଉଟା ରାଲି କରୁଥିଲେ, ପୁରା ଏ ଚୁଟି ଏମିତି କାଟିଛନ୍ତି, ମାନେ ଡ୍ରେନ୍ ପୁରା ନାଳ କରିଦେଇଛନ୍ତି, ଚୁଟି କାଟିକି ଉପରେ ବୁଝା ରକମ ରଖିଦେଇଛନ୍ତି, ଛତୁ କଟିଂ। ଏ ଆମକୁ ନମ୍ବର ଏତେ ଦିଅ, ସେତେ ଦିଅ, ଅଫଲାଇନ ର ପରୀକ୍ଷା କରନି, ଏମିତି କରନି, ଦୁନିଆ ଯାତ୍ରା କଲେ ସବୁ। ଯୁଦୁର ନ କରିଛ, ରାଜରାସ୍ତାରେ ନିଆଁ ଜଳିବ। ଆହୁରି 200 ଛୁଆ ଭଡାରେ ନେଇକି ଆସିବୁ, ନୁକ ଚଲେଇ ଦବୁନି। ସିଏ ଖାଞ୍ଚେ ଥିଲେ ବାହାରିଗଲେ, ଉଛୁଣି ଇଏ ଖାଞ୍ଚେ ଆସିଛନ୍ତି ସ୍ମାର୍ଟ କ୍ଲାସ ଭିତରେ ସ୍ମାର୍ଟ ନାଚ। ବାহ, ମାନେ ସ୍ମାର୍ଟ ସ୍କୁଲର ସ୍ମାର୍ଟ ଛୁଆ। ଏ ଛୁଆମାନଙ୍କର ବାପା ମାକୁ କିସ କହିବ ଯେ ଘରେ ଏଇ ସଂସ୍କାର ଶିଖୁଛନ୍ତି ଛୁଆ ଗୁଡା, ୟା ଶିଖେଇକି ପଠେଇଛ ଯେ ଯା ସ୍କୁଲରେ ଏମିତି ସବୁ କରିବ। ତାପରେ ହଉଛି କିସ? ମାଷ୍ଟର ମାନଙ୍କର ଦୋଷ। ମାଷ୍ଟର କାହିଁକି ଛୁଆମାନଙ୍କୁ ଦେଖିଲେନି? ଆଚ୍ଛା, ମାଷ୍ଟର ସେ 24 ଘଣ୍ଟା ଛୁଆମାନଙ୍କୁ ଦେଖିକି ଏମିତି ବସିଥିବ, ତାର ଆଉ ଅଲଗା କେ କ୍ଲାସକୁ ଯିବନି? ଆଚ୍ଛା, ମୋର ଏଇଠି ଗୋଟେ କଥା ହଉଛୁ, ଯୁଦୁର ତମେ କହୁଛ ଯେ ସେଟା ମାଷ୍ଟରର ଦୋଷ, ତାହେଲେ ଅଲଗା ଛୁଆ ଗୁଡାକ ଆସିକି କାହିଁକି ନାଚିଲେନି? ଯୁଦୁର ସବୁ ଛୁଆ ଗୁଡା ନାଚିଥାନ୍ତେ, ତାହେଲେ କହିଥାନ୍ତେ ହଁ ମାଷ୍ଟରର ଦୋଷ, ମାଷ୍ଟର ଦେଖିଲାନି, ମାଷ୍ଟର ତାର ଯାଇଥିବ ଆଉ କେ କ୍ଲାସର ପାଠ ପଢଉଥିବ।
ଆଉ ଗୋଟେ କିଏ ମାଷ୍ଟର ତାର ସେ କ୍ଲାସରୁ ଏ କ୍ଲାସକୁ ଆସିତେ ଟିକେ ଟାଇମ୍ ଲାଗିଥିବ, ସେ ସେଇ ଭିତରେ ଏଇ ଛୁଆଟା ନାଚ କରୁଥିବେ। ସବୁ ଛୁଆ ତ ନାଚି ନାହାନ୍ତି, ଏ ଚାରି ଛଅଟା ବାଳୁଙ୍ଗା ନାଚିଛନ୍ତି। ତା ଭିତରେ ଦିଆଗଲା ମାଷ୍ଟରକୁ ଦୋଷ, ଯାହା ହେଲା ତ ମାଷ୍ଟର ଗଲା। ଯୁଦର ନାହିଁ, 5T ଯିଏ କରିଛି ତାକୁ ଦୋଷ। ଏ ତା ନା କିସ, ସେ ଯେ ପଣ୍ଡା ନା କିସ ତା ନା, ତାର ନାଁର ଦୋଷ ଦେଇଛନ୍ତି। ଯିଏ ସିଏ 5T କଲା, ହାଇ ଛୁଆଟା ଏମିତି ନାଚୁଛନ୍ତି। ଆଚ୍ଛା, ସିଏ କିସ ଆସିକି ସ୍କୁଲର ଜଗିବ? ତାପରେ ନାଇଁ, ହାଇ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ କି ଦୋଷ କିସ ନାଇଁ, ସିଏ ମୁଖ୍ୟମନ୍ତ୍ରୀ କରିଥିଲା, ହାଇ ସିଏ ଛୁଆଗୁଡ଼ା ଏମିତି ହଉଛନ୍ତି। ବେ ସେଟା ତ ଗୋଟେ ଯୋଜନା କରିଛନ୍ତି ଛୁଆମାନଙ୍କୁ ଟିକେ ଭଲ ଶିକ୍ଷା ଦିଆଯିବ ବୋଲି। ଏ ଛୁଆଗୁଡ଼ା ଯେ ଭଲ ଶିକ୍ଷା ପାଇବା ବଦଳର ଏ ଯେ ଯାଇକି ସେଠି ଯାତ୍ରା କରୁଛନ୍ତି, ତାର ସେଠି କାହାର ଭୁଲ? ମେନ୍ ଛୁଆମାନଙ୍କର ଭୁଲ, ସେଟା କେହି କହୁନ। କାହିଁକି କହିବନି? ଛୁଆମାନଙ୍କୁ କିଛି କହିବନି। ଉଛୁଣି ତାକୁ ଡାକ ତାର, ଏ ବାପାରେ, ତୁ ଯାହା କରିଛୁ ବଢିଆ କରିଛୁ, ଓହୋ କି ସୁନ୍ଦର ନାଚ ତୋର, ତୁ ଆହୁରି ନାଚ, ଏମିତି ତୁ ନାଚିବା ଦରକାର, ତୁ ଏମିତି ନାଚିନେ ତୋର ନାଁ ଉଠିବ, ତୋର ବାପା ମାଙ୍କର ନାଁ ପ୍ରଶଂସା ହବ, ଆମର ସ୍କୁଲର ନାଁ ପୁରା ସବୁଆଡେ ଜାଣିବେ ଲୋକ, ପ୍ରଧାନ ଶିକ୍ଷକର ନାଁ ପୁରା ଉଠିବ ଉପରେ ଉପରେ, ସବୁ ଶିକ୍ଷକ ଶିକ୍ଷୟିତ୍ରୀର ନାଁ ପୁରା ଆୱାର୍ଡ ପାଇବେ ସେମାନେ ଗୋଟେ ଗୋଟେ। ତାପରେ ଆମର ସ୍କୁଲଟା ଯିବ ଭାରତର, ଭାରତ ବାହାରେ, ପୃଥିବୀର ମଙ୍ଗଳ ଗ୍ରହକୁ ବି ପଳେଇଯିବ ଆମର ସ୍କୁଲ ନାଁଟା। ଡାକିକି କୁହ ଏମିତି। ଏଇ ଛୁଆ ଗୁଡାକୁ ଦେଖିବୁ, ଆଉ କିଛି ଦିନ ଯାଉ, ଏମାନଙ୍କୁ ସମ୍ଭାଳି ପାରିବୁନି ତୁ। ତାହେଲେ ଚିନ୍ତା କର, ଗୋଟେ ଗୋଟେ ମାଷ୍ଟର ଏଇ ଛୁଆ ଗୁଡାକୁ ବର୍ଷ ବର୍ଷ ଧରିକି କେମିତି ସମ୍ଭାଳୁଛନ୍ତି। ତାପରେ ବି କହିବୁ ଶଳା ମାଷ୍ଟରର ଦୋଷ। ଥରେ ଆସିକି ସ୍କୁଲ କର, ଯେଗୁଡା କହୁଛ ମାଷ୍ଟରର ଦୋଷ ବୋଲି, ଥରେ ଆସିକି 4-5 ଦିନ ଲୁଚିକି ସ୍କୁଲ କର ନା ଦେଖିବା, ସେ ଛୁଆ ଗୁଡାକୁ ନେଇକି ସମ୍ଭାଳ, ପାଗଲା ହେଇଯିବୁ, ମୁଣ୍ଡ ଖରାପ କରିଦେବେ ସେ ଛୁଆ ଗୁଡା ତୋର। ଏ ରେ ବାବୁ, ସେମିତି ହୁଅନି ରେ। ତମର ନାଁଟା ତମେ ଭାବୁଛ ଯେ ଆମର ନାଁଟା ଉପରକୁ ଗଲା, କିଛି ଉପରକୁ ଗଲାନି, ବଦନାମ ହେଇଗଲା ତମେ ସବୁ। ତମର ସାଙ୍ଗରେ ତମର ବାପା ମା ବି ବଦନାମ ହେଇଛନ୍ତି ଯେ ଏମିତି ଶିକ୍ଷା ପାଇକି ସେଟା ସ୍କୁଲକୁ ଆସୁଛନ୍ତି ନା। ତମ ନାକି ଭଲ ବ୍ୟବସ୍ଥାଟା କରାହେଇଛି, ଏ ଯେ ରାସ୍ତାଟା କରାହେଇଛି, ଏ ଯେ ସଡ଼କଟା କରାହେଇଛି, ସମସ୍ତଙ୍କର ଚାଲିବା ନାକି କରାହେଇଛି, ସମସ୍ତେ ଚାଲୁଛନ୍ତି। ତା ଭିତରେ କେତେଟା ବେମରିଆ ଅଛନ୍ତି ଛୁଆ ଗୁଡା ସ୍ପିଡର ଗାଡି ନେଇକି ଭୁଇଁ ପୁଇଁ ପାରି ଯାଉଛନ୍ତି, ରାସ୍ତାର କୋଟିକି ମରି ଯାଉଛନ୍ତି। ତାମାନେ ତମେ କହିବ ନା ଯେ ସେ ରାସ୍ତାର ଭୁଲ ବୋଲି? ରାସ୍ତାଟା ତ ହେଇଛି ସମସ୍ତଙ୍କ ନାକି, କାହିଁ ସବୁ ଗୁଡା କୁଟିକି ମରୁନାହାନ୍ତି? ଯେଗୁଡା ଉତ୍ପାତ ହଉଛନ୍ତି ସେଗୁଡା ମରୁଛନ୍ତି। ସେମିତି ସବୁ ଛୁଆଗୁଡା ତ ବଦମାସ ହଉନାହାନ୍ତି, ଏ କେତେଟା ଉତ୍ପାତି ଅଛନ୍ତି ସେଗୁଡା ବଦମାସ ହଉଛନ୍ତି। ସେମିତି ହୁଅନି। ସ୍କୁଲଟା ଗୋଟେ ମନ୍ଦିରଟା, ଏଇ ଯେ ମାଷ୍ଟର ଗୁଡା ଅଛନ୍ତି ସେମାନେ ହଉଛନ୍ତି ଠାକୁର ଗୁଡା, ସେମାନଙ୍କୁ ପୂଜା କଲେ ତୁମର ପାଠ ହବ। ବୁଝିନ କିସ ନାକି ତମେ? ସେ ଭିତରେ ଯାଇକି ସେ ଶ୍ରୀବଲ୍ଲୀ ଗୀତ, ସେ ଗୁଆ ଘିଅକୁ ଏଟା ନଗେଇନେ କିସ ଲାଭ କିସଟା ହେଲା ମତେ ଖାଲି କହ। କିଛି ଯଦି ଲାଭ ଫଳିଛି ତାହେଲେ ତମର ନାଚ, ଯଦି ନାହିଁ ତାହେଲେ ବାବୁରେ ସୁଧୁରି ଯାଅ, ଉଛୁଣି ବି ଟାଇମ୍ ଅଛି। ଆଉ ଦେଖିବୁ ସମସ୍ତଙ୍କୁ ବାହାରିଆ ସେ ଛୁଆ ନାଚିଲେ ତାର ଖବର ବାହାରିଲା, ଏ ବାହାରିଆ ଲୋକମାନଙ୍କର ଏତେ ବଡ ଆର୍ତ ଚିତ୍କାର, ହାଇ ମାଷ୍ଟରର ଭୁଲ, ହାଇ ସେ ଯିଏ କରିଛି 5T ତାର ଭୁଲ, ହାଇ ସେ ମୁଖ୍ୟମନ୍ତ୍ରୀର ଭୁଲ। ବେକାରିଆ ଲୋକ ଗୁଡା ବୁଝୁନାହାନ୍ତି ବେ। ତମେ ଯେଟା ବୁଝିନ ସେଟା ପାଟି ଫିଟେଇବନି, ପାଟି ଫିଟେଇବ ଦେମି ଏକାଥର ତତଲା ଶାବଳ ଗେଞ୍ଜି ଦେମି ପୁରା ଡାଇରେକ୍ଟ। ଚିହ୍ନିନ ମତେ। ବେକାରିଆ ଲୋକ ଗୁଡା ବୁଝୁନାହାନ୍ତି କିଛି, ଖାଲି ଆର ଦୋଷ ତାର ଦୋଷ, ନିଜ ଛୁଆର ଦୋଷଟା ଦେଖାଯାଉନି।